ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଜଣେ ଆଉ ଜଣକୁ ମାରେ କାହିଁକି? କାହିଁକି ଏ ପରିସ୍ଥିତି ଉପୁଜିଥାଏ? କେଉଁଭଳି ପରିସ୍ଥିତିରେ ଜଣେ ଏଭଳି ରାସ୍ତା ଆପଣାଇଥାଏ? ଏ ବିଷୟରେ ଆଜି ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଏ ପ୍ରଶ୍ନ ସବୁବେଳେ ଆମ ମନକୁ ଆନ୍ଦୋଳିତ କରିଥାଏ। କ'ଣ ପାଇଁ ଜଣେ ଜଣକୁ ମାରିଥାଏ? କାରଣ କ'ଣ? ଏନେଇ ସିଧାସଳଖ ମନସ୍ତତ୍ତ୍ୱବିତ୍ ଡକ୍ଟର ସମ୍ରାଟଙ୍କର କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଜଣେ ଆଉ ଜଣଙ୍କୁ ମର୍ଡ଼ର କରୁଛି ବା ମାରିଦେବାକୁ ଚାହୁଁଛି, ତାର କ'ଣ ହେଇପାରେ? ଗୋଟେ ପ୍ଲାନ୍ଡ ହେଇପାରେ। ପ୍ଲାନିଂ କରିକିନା ମୁଁ ଜଣକୁ ମାରିଦେବାକୁ ଚାହୁଁଛି, ଆଗରୁ ଭାବିଥିବି, କିମ୍ବା ହଠାତ୍ ଇମ୍ପଲସିଭ୍, କିଛି ନଥିବ, ଗୋଟେ ହଠାତ୍ ରାଗ ଆସିଲା, ସେଠି ମର୍ଡ଼ର କରିବ। ସେଟା ଡାଇରେକ୍ଟଲି ହେଇପାରେ। ମୁଁ ଜଣଙ୍କୁ ଏତେ ମୋର ସେ ଜିନିଷ ଏତେ ଭଲ ପାଉଥିବା ଜିନିଷ ମୋଠୁ ଛଡ଼େଇ ନେଲା, ମୋ ଟଙ୍କା ଛଡ଼େଇ ନେଲା, କି ଆର ପିଲାର ପ୍ରେମ ଛଡ଼େଇ ନେଲା, ତାକୁ ଯାଇକିନା ମର୍ଡ଼ର କଲା, କିମ୍ବା ଇନଡାଇରେକ୍ଟଲି ଆଉ କିଏ ଜଣେ ପଇସା ଦେଇଛି ତାକୁ ମର୍ଡ଼ର କଲା। ତା ଛଡ଼ା ମୋର ରାଗ ଅଛି ଆଉ ଜଣଙ୍କ ଉପରେ, କିନ୍ତୁ ସେ ରାଗଟା ମୁଁ ସୁଝେଇବାକୁ ଚାହୁଁଛି, ତାହେଲେ ମୁଁ ଡାଇଭର୍ସନ୍ କରିକିନା ଆକୁ ମୁଁ ମାରିବାକୁ ଚାହିଁବି। ଆର ମାନସିକ ସମସ୍ୟା ଥାଇପାରେ, ନଥାଇପାରେ। ତାହେଲେ କେଉଁ ମାନସିକ ସମସ୍ୟା ଥିବ ନା, ଜଣଙ୍କର ସିଜୋଫ୍ରେନିଆ ରୋଗ ହେଇଛି, ସନ୍ଦେହ ହେବ ସେ ମୋତେ ବାଡ଼େଇ ଦେବ, ମାରିଦେବ, ତେଣୁ ମୁଁ ତାକୁ ମର୍ଡ଼ର କରିଦେବି। କିମ୍ବା ବିଭିନ୍ନ ପ୍ରକାର ନିଶା ସେବନ କରି ଲୋକଟିର ହୋସରେ ନାହିଁ, ସେଠୁ ଜଣେ ମର୍ଡ଼ର କରିଦେବ।
ଶୁଣିଲେ ତ ମଣିଷ କେଉଁଭଳି ପରିସ୍ଥିତିରେ ଜଣେ ଏଭଳି କାମ କରିଥାଏ। ଏବେ ଆମେ ଜାଣିବା ଏହାର ସମାଧାନ କ'ଣ।
ଜଣେ ଆଉ ଜଣଙ୍କୁ ମର୍ଡ଼ର କରୁଛି, ତାକୁ ନିଶ୍ଚିତ ଭାବେ କେବଳ ସେ ଦାୟୀ ନୁହେଁ, ତାର ପାରିପାର୍ଶ୍ୱିକ ଅବସ୍ଥା ଦାୟୀ। ଆପଣ ମନେ ରଖିଥିବେ ପୁରୁଣା ପିକ୍ଚର ସବୁ, ଗୋଟେ ପୋଲିସର ପୁଅ ଯାଇକିନା ଗୁଣ୍ଡା ଘରେ ରହିଲା, ସେ ଗୁଣ୍ଡା ହେଇଗଲା। ଗୁଣ୍ଡାର ଘରର ପିଲା ପୋଲିସ ଘରେ ରହିଲା, ସେ ଗୋଟେ ହିରୋ ହେଲା। ତେଣୁ ଏଠି କେବଳ ଲୋକଟାକୁ ଦୋଷ ଦେଇକି ଲାଭ ନୁହେଁ, ଏଠି ପରିବାର, ସମାଜ, ଯେଉଁମାନେ ଶିକ୍ଷକ, ସେଠୁ ସମସ୍ତଙ୍କ ସ୍ଥଳ ଜାଣିବା ଦରକାର। ସମସ୍ତଙ୍କ ସ୍ନେହ ଯଦି ରହିବ, ଲୋକଟାର ମନଟା ଶାନ୍ତ ରହିବ। ଯଦି ଜଣେ ଭାବୁଛି ଯେ ମୁଁ ଏମିତି ମର୍ଡ଼ର କରିବି, ବହୁତ ସମୟରେ ସେ ଯାଇକିନା ନିଜର ସାଙ୍ଗମାନଙ୍କୁ କି ଅନ୍ୟମାନଙ୍କୁ କହିଥାଇପାରେ। ତେଣୁ ସେଇ ଜାଗାରେ ସେମାନଙ୍କ ଦାୟିତ୍ୱ ହେଉଛି ତାକୁ କେମିତି କୁଲ୍ କରିବା, ଶାନ୍ତ କରିବା। କାରଣ ଜଣେ ମାରିବାଟା ଆଉ ଜଣଙ୍କୁ ଏଇଟା କେବେ ଅନ୍ତ ନୁହେଁ, ଏଇଟା କେବେ କୌଣସି ଜିନିଷର ସଲ୍ୟୁସନ୍ ନୁହେଁ। ତାକୁ ସେଇ ଲୋକଟି ନିଜେ ବୁଝିବା କଥା ଯେ ଏପରି ନେବା ପୂର୍ବରୁ, ଫାଇନାଲ୍ ଷ୍ଟେପ୍ ନେବା ପୂର୍ବରୁ ଆଉ କିଛି ଉପାୟ ଅଛି, ତାର ଅନ୍ୟ କ'ଣ ହେଇପାରିବ, ସେଟା ଯଦି ଅନ୍ୟମାନେ ତାକୁ ବୁଝେଇ ପାରିଲେ ନିଶ୍ଚିତ ଭାବେ ତା ମନ ଶାନ୍ତ ରହିବ।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ କାରଣ ନିରାକରଣ ବିଷୟରେ ଜାଣିଲେ, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଆମେ କାହାକୁ କେବେ ବି ଜାଣତରେ କଷ୍ଟ ଦେବାନି। ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବା। ସମସ୍ତଙ୍କ ଦୁଃଖର ଯଦି ପାରିବା ଭାଗିଦାର ହୋଇପାରିବା, ତେବେ ଯାଇ ଏଭଳି ମାନସିକତା ଆମ ସମାଜରୁ ଦୂର ହୋଇପାରିବ। ସମୟ ସରିଛି, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଓଡ଼ିଶା ରିପୋର୍ଟରକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।